ଅତୁଳିତ ବଲଧାମಂ ସ୍ୱର୍ଣ୍ଣଶୈଲାଭଦେହಂ ଧନୁଜବନ କୃଶାନಂ ଜ୍ଞାନୀନାम् ଅଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାଣାମଧୀଶಂ ରଘୁପତି ପ୍ରିୟ ଭକ୍ତଂ ବାତଜାତಂ ନମାମି। ସଙ୍କଟ
ଦୀର୍ଘ 12 ବର୍ଷ ଧରି ଅନୁଷ୍ଠିତ ହୋଇ ଆସୁଅଛି ବିଶ୍ୱଶାନ୍ତି ମହାଯଜ୍ଞ। ପବିତ୍ର ପଣା ସଂକ୍ରାନ୍ତି ଅବସରରେ ମହା ଆଡମ୍ବରରେ ପାଳିତ ହେଲା ବିଶ୍ୱଶାନ୍ତି ମହାଯଜ୍ଞ। ଉକ୍ତ କାର୍ଯ୍ୟକ୍ରମରେ କାକଟପୁର ବିଧାୟକ ତଥା ମନ୍ତ୍ରୀ ତୁଷାରକାନ୍ତି ବେହେରା, ପୁରୀ ଜିଲ୍ଲା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ, କାକଟପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଧର ନାୟକ, ବାଙ୍ଗୁରିକା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ସାରଥୀ ବେହେରା ସମେତ ମନ୍ଦିର ପରିଚାଳନା କମିଟିର ସଭାପତି ଉମାକାନ୍ତ ବାରିକ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମା କଲରେଇ ଚାରିଟେବୁଲ ଟ୍ରଷ୍ଟ ତରଫରୁ ପ୍ରଥମେ ଯଜ୍ଞରେ ଉପସ୍ଥିତ ଥିବା ସମସ୍ତ ପଣ୍ଡିତମାନଙ୍କୁ ସମ୍ମାନିତ କରାଯିବା ସହିତ ପରେ ପରେ କାକଟପୁର ଓ ଅସ୍ତରଙ୍ଗ ଅଞ୍ଚଳର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟି ପୁରୀ ଜିଲ୍ଲାର କାକଟପୁର ବ୍ଲକ ଅନ୍ତର୍ଗତ ବାଙ୍ଗୁରିକା ଗ୍ରାମ ପଞ୍ଚାୟତର କଣିଆସ୍ଥିତ ସଙ୍କଟମୋଚନ ମହାବୀର ମନ୍ଦିର ନିକଟରେ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ପରି ପବିତ୍ର ପଣା ସଂକ୍ରାନ୍ତି ଅବସରରେ 5 ଦିନାତ୍ମକ ଯଜ୍ଞ ଆଜକୁ ଦୀର୍ଘ 12 ବର୍ଷ ହେବ ଏଠାରେ ପାଳିତ ହୋଇ ଆସୁଅଛି।
ଦେଖନ୍ତୁ, କଣିଆରେ ଏଠି ପ୍ରାୟ ପ୍ରତ୍ୟେକ ବର୍ଷ ପଣା ସଂକ୍ରାନ୍ତି ବେଳକୁ ଏଠି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୁଏ। ଏ ପବିତ୍ର ମହାବୀର ମନ୍ଦିରରେ ପ୍ରାୟ ମୁଁ ବିଗତ 3-4 ବର୍ଷ ଧରି ଆସୁଛି। କରୋନା ସମୟରେ ପ୍ରୋଗ୍ରାମ କିଛି ବଡ଼ ଧରଣର ହେଇନଥିଲା, କିନ୍ତୁ ଯାହା ଆଜି ବହୁତ ଖୁସି ଲାଗିଲା। ସେ ଉପଲକ୍ଷେ ମଧ୍ୟ ମା କଲେଜ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏଠି ବିଭିନ୍ନ ସାମାଜିକ କର୍ମୀମାନଙ୍କୁ ଏବଂ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରିବାର ବ୍ୟବସ୍ଥା ଏଠି କରିଥିଲେ। ସେମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଏବଂ ଯୋଉ ପଣ୍ଡିତମାନେ ଏଠି ବିଶ୍ୱଶାନ୍ତି ମହାଯଜ୍ଞରେ ଆସିଥିଲେ, ପୁରା ବ୍ରାହ୍ମଣ ସମାଜ, ତାଙ୍କର ଯୋଉ ଯୋଗଦାନ ଦେଇଛନ୍ତି ଏଠି ଏ ଅଞ୍ଚଳ ପାଇଁ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଯୋଉ ଯଜ୍ଞରେ ସେମାନେ ଆହ୍ୱାନ କରିଛନ୍ତି, ସେଥିପାଇଁ ସେମାନଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି।
ଅତି ଖୁସିର କଥା, ଏ ଯେଉଁ ବିତରଣ ଉତ୍ସବ କାହିଁକି କରାଯାଇଛି ନା, ଏ ଅନୁଷ୍ଠାନ ଆଜକୁ 12 ବର୍ଷ ହବ, 12 ବର୍ଷ ତଳୁ ପ୍ରତିଷ୍ଠିତ ହୋଇଥିଲା। 12 ବର୍ଷ ହବ ଏ ଅନୁଷ୍ଠାନରେ ପ୍ରତ୍ୟେକ ବର୍ଷ ଆସ୍ତେ ଆସ୍ତେ ବହୁତ ଉନ୍ନତି ହେଇ ଚାଲିଛି। କିନ୍ତୁ ଆଜିର ତ ମୁଁ ଏଥିରେ ଅତିଥି ଭାବରେ ଆସିଥିଲି। ଆମର ସମସ୍ତ ଯେଉଁମାନେ ବରେଣ୍ୟ ଅତିଥି ଆସିଥିଲୁ ଆଉ ଆମର ଯେଉଁମାନେ ବେଦ ପାଠ କରୁଥିଲେ ସମସ୍ତ ବ୍ରାହ୍ମଣମାନେ ଏ ଜାଗା ଉପରେ ମୁଁ ଏତିକି ତ ଆଜି ମୁଁ କହିଲି, ମୁଁ ତ ଭାଷଣରେ କହୁଥିଲି ଯେ ମନ୍ତ୍ରୀ ମହୋଦୟ ଥିଲେ, ବହୁତ ଆନନ୍ଦର କଥା, ଖୁସିର କଥା। ଏ ଅଞ୍ଚଳର ବିକାଶ ଦିଗରେ ମନ୍ତ୍ରୀ ମହୋଦୟଙ୍କ ମୁଁ କର୍ଣ୍ଣପାତ କରେଇଲି। କିନ୍ତୁ ଏଠି ଉପସ୍ଥିତ ଥିବା ସମସ୍ତ ଏ ମନ୍ଦିରର ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ହୃଦୟର କୃତଜ୍ଞତା କରେଇଲି, ଜଣାଇଲି ଏବଂ ମୁଁ ଏତିକି ଆଶା କରୁଛି ଏ ଅନୁଷ୍ଠାନ ଉନ୍ନତିରୁ ଉନ୍ନତି ହଉ। ପୁଣି ଆଗାମୀ ବର୍ଷରେ ଯଦି ଭଗବାନ ପ୍ରଭୁ ହନୁମାନ ଫରମାଇ ଦିଅନ୍ତି, ପୁଣି ଏ ଜାଗାରେ ଆସିବୁ, ଏ ଆନନ୍ଦ ଉତ୍ସବ ମୁଖର କରି ଏ ଜାଗାକୁ ପୁଣି କମ୍ପିତ କରିବୁ।
ପ୍ରଥମତଃ ମୁଁ ଏଇ ବାଙ୍ଗୁରିକା ପଞ୍ଚାୟତର କଣିଆ ଗ୍ରାମରେ ଯୋଉ ମହାବୀରଙ୍କର ଯୋଉ ପୂଜା ଅର୍ଚ୍ଚନା ଚାଲିଛି, ସେଥିପାଇଁ ବହୁତ ଖୁସି। ଆଉ ଇଏ ପୂଜା ଅର୍ଚ୍ଚନା ସାରା ଭାରତରେ ମଧ୍ୟ ପ୍ରଥମ ସ୍ଥାନରେ ହେବ, କାରଣ ଯେଉଁ ଆନନ୍ଦ ସହିତ ଏ ଗ୍ରାମବାସୀ ମାନେ କାମ କରନ୍ତି, ସେଇଟା ବହୁତ ବହୁତ ସୁନ୍ଦର ଯୋଗ୍ୟ ଆକ୍ଚୁଆଲି, ସେଇଟା କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ସହିତ ଆଜି ଯୋଉ ଆମେ ସମ୍ମାନିତ କରୁଛୁ ସେ ଲୋକମାନଙ୍କୁ, କିପରି ସେ ଆଗ୍ରହ ସହିତ ଆହୁରି ଆଗକୁ ଯିବେ ଆଉ ତାଙ୍କର ଆଗ୍ରହ ବଢିବ ଆଉ ସେ ବହୁତ ଏ ଗ୍ରାମ ପ୍ରତି କାମ କରିବେ, ତା ପ୍ରତି ଆମେ ଲକ୍ଷ୍ୟ ରଖି ତାଙ୍କୁ ସମ୍ମାନିତ କରିଥିଲୁ। ତା ସହିତ ମିଡିଆ, ଆମର କାକଟପୁର ଅସ୍ତରଙ୍ଗ ଏରିଆର ମିଡିଆ ଭାଇମାନଙ୍କୁ ଆମେ ସମ୍ମାନିତ କରିବା କାରଣ ସେମାନେ ଆମର ଯୋଉ କୁହାଯାଏ ଯେ ମାନେ ଭାରତ ବର୍ଷର ଖମ୍ବ, ଯୋଉ ମାନେ ପ୍ରଥମେ ତାଙ୍କ ଦ୍ୱାରା ହିଁ ସବୁ କରାଯାଇ ପାରିବ। ସେହି ନିସ୍ୱାର୍ଥପର ଭାବେ ଯୋଉ କାମ କରୁଛନ୍ତି ଆମ ଦେଶ ପାଇଁ, ତାଙ୍କୁ କିଛି ତ ଆମେ ଦେଇପାରୁନୁ, ଆଟଲିଷ୍ଟ କିଛି ସମ୍ମାନିତ କରିବା ଦ୍ୱାରା ତାଙ୍କ ଆଗ୍ରହ ବଢିବ, ସେ କେମିତି କରିବେ, ସେଥିପାଇଁ ତାଙ୍କୁ ଆମେ ସମ୍ମାନିତ କରିଥିଲୁ।
କାକଟପୁରରୁ ପ୍ରଭାସ କୁମାର ପୃଷ୍ଟିଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।